ତ ଆମର ବକା ମାନେ ଦୁଇ ଜଣ ଆସିଥିଲେ ଯେଉଁଟା, ସେ ଶଳା ମାନେ ଏଇ ଗାଧା ଚୋଦା ଏକ୍ସରସାଇଜ କମ୍, ଫିଟପାଟି ଦେଖିବ, ଡ୍ରେସ୍ ପତ୍ର ପିନ୍ଧିକି ଆସୁଛନ୍ତି ଯେମିତି ମାନେ ଝିଅକୁ ପଟେଇଲା ପରିକା।
ଯୁଗେ ପ୍ରକଟ ହୋଇଥାଏ। ଜନ୍ମ କର୍ମ ଚ ମେ ଦିବ୍ୟମ୍ ମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ଦିବ୍ୟ ଅର୍ଥାତ୍ ନିର୍ମଳ ଏବଂ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱତଃ ଜାଣିପାରନ୍ତି, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଆନ୍ତି ନାହିଁ। ମୋ
ଫାଇନାଲି ଏବେ ଆମର ଗୋଟେ ମାଉସୀ ଘରକୁ ଆସୁଛୁ ଖାଇବା ପତ୍ର ପାଇଁ, ଡାକିଛନ୍ତି ଆମର ମାଉସୀ, ଗୋଟେ ଖୁସିରେ ଆଉ। Hey guys, welcome back to my YouTube channel Mona blog. ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆଉ ଆଜି ରାଉରକେଲା ପହଞ୍ଚିଗଲି ଫାଇନାଲି। ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଯେମିତି ଦେଖେଇଲି, ରାଉରକେଲା ପାଖାପାଖି ନା ଆପ୍ରୋକ୍ସ 4ଟା ପାଖାପାଖିରେ ପହଞ୍ଚିଛି। ଆଉ ଏବେ ଆମର ଅଛି ବାରିଆଡ଼େ ଟ୍ରେନ୍, ଆପଣ ଇଆଡ଼େ ଦେଖ ଆବାଜ ଶୁଣିପାରୁଥିବେ। ଚାଲନ୍ତୁ ଦେଖେଇ ଦେଉଛି ମୁଁ କେଉଁଠି ଅଛି ଏବେ। ମୁଁ ଯେଉଁଠି ଛୁଆବେଳୁ ରହିଥିଲି ସେଇ ଏରିଆ, ଛୋଟ ଏରିଆଟା ଦେଖେଇ ଦେଉଛି କେମିତି ହାଲତ କ'ଣ ଅଛି ଏବେ। ଦେଖିପାରୁଥିବେ ଆମର ଟ୍ରେନ୍ ସେଇଠୁ ପୁରା ଜଙ୍ଗଲ ଅଛି, ପୁରା ଜଙ୍ଗଲ ହୁଚୁଡ଼ି ଫୁଚୁଡ଼ି କରି ଭାଙ୍ଗା ଭୁଙ୍ଗି କରିକି ରଖାହେଇଛି। ଆଉ ଆମର ସିଆଡ଼େ ହେଉଛି ମହଲ୍ଲା, ଆମ ସିଆଡ଼େ ପଛରେ ଦେଖେଇବି। ତାପରେ ଦେଖିପାରୁଥିବେ ଏଇ ମାନେ ଯେଉଁ ଜଙ୍ଗଲ ଦେଖିପାରୁଥିବେ, ଶଳା ମାଓବାଦୀର ପିଲା, ମାଓବାଦୀ। ମାଓବାଦୀ। ଆମର ପିଲାମାନେ ଯାଉଛନ୍ତି ଶାଗ ତୋଳିବା ପାଇଁ, ଆମେ ବି ତା ସହ ଯିବା। ଆରେ ଭାଇରେ, ଆରେ ବାପରେ! ଆରେ ବାପରେ! ଆମର ପିଲାମାନେ ବସିକି ଶାଗ ତୋଳିବାରେ ବ୍ୟସ୍ତ। ଆମର ଶାଗ ତୋଳା ସରିଲା, ତାପରେ ପ୍ୟାକିଂ ବି ଦିଆ ନେବା ଚାଲିଲା, ପ୍ୟାକିଂ ବି ଦିଆ ନେବା ଚାଲିଲା, ଧରି ଚାଲିଛନ୍ତି। ଆମର ନନାର ପୂଜା ପତ୍ର ଚାଲିଛି, ଆଉ ଆମେ ଦୁଇ ଜଣ ଲିଦା ପୁରା ବସିଛୁ ଆରାମସେ।
2-3 ଚାଲିବ ନା ଆମର।
ତ ଫାଇନାଲି ମୋର ଫାର୍ଷ୍ଟ ବ୍ଲଗ୍ ଫାର୍ଷ୍ଟ ଡେର କି ମୋର ରାଉରକେଲା ରୁମ୍ରେ, ମୋ ରୁମ୍ ଦେଖିପାରୁଥିବେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ବାବା ଏବେ ଜଷ୍ଟ ଡ୍ୟୁଟି ଗଲେ। ବାବା ଟିକେ କହିଲେ କି କ'ଣ ଚାଉଳ ପତ୍ର ଯେଉଁ ମିଳେ ନା ଗୋଟେ ରାସନ କାର୍ଡ଼ରେ, ସେଇଟା ମିଳୁଛି, କହିଲେ ଆଣିଦେବା ପାଇଁ। ଏବେ ସେ ଯିବା ରାସନ ପତ୍ର, ଆମର ବ୍ୟାଗ୍ ପତ୍ର ଅଛି, ତା ଭିତରେ କ'ଣ କ'ଣ ଆଇଟମ୍ ରଖାହେଇଛି ସବୁ, ଯିବା ଏବେ ଆଣିବା ପାଇଁ ରାସନ ଜିନିଷ, ମାନେ ଚାଉଳ ଆଉ ଗହମ ମିଳିବ ବୋଲି କ'ଣ କହିଲେ। ଯିବା ଏବେ, ଚାଲନ୍ତୁ ଯିବା। ତ ଫାଇନାଲି ଯାଇଥିଲି, ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ସିଏ ହେଉଛି କ'ଣ କୁହନ୍ତି, ଆମର ଯେଉଁ ମେସିନ୍ ଥିଲା, ଯେଉଁ ମେସିନ୍ ଅଛି କାମ କରନ୍ତି, ସେ ମେସିନ୍ଟା ଖରାପ ହେଇଯାଇଛି। ସେ ଲାଗି ସେ କହିଲେ କାଲି ଆସିବ, ହେଲେ ଆଜି ପଳାଇଲେ। ଖରା ଉଦୁଦିଆ ହେଇଗଲାଣି, ବହୁତ ଗରମ ଲାଗୁଛି ଆଜି। ଓହ, ଫ୍ୟାନ୍ଟା ଯେଉଁ ହାୱା ବାଜିଲା ମାନେ ଦେହ ଥଣ୍ଡା ହେଇଯାଉଛି। ଏତିକି କଥା। ଆଉ ଏବେ କ'ଣ କରିବା, ଯିବା, ଦହିବରା ଦେଇଛନ୍ତି, ଦହିବରା ଟିକେ ଖାଇଦେବା। ଆମର ଘର ପାଖରେ ଜଣେ ଦେଇଛନ୍ତି ଦହିବରା, ସେ ଲାଗି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା ଗୋଟେ ବଡ଼ ଗିନା ଦେଇଛନ୍ତି। ଏବେ ଫଟାଫଟ ଖାଇଦେବା ତାକୁ। କେମିତି ଖାଇବା? ଏମିତି ଖାଇବା। ତ ଏବେ ଅତିଥି ପରିବା ଚର୍ଚ୍ଚା ହେଉଛି ମୋର। ଆଉ ଆମର ଗୋଟେ ନାନୀ ଅଛନ୍ତି ୟାରେ, ସିଏ ଆମର ଲାଗି ଖାଇବା ପତ୍ର ବନାଉଛନ୍ତି। ବନେଇ ସାରିଲେଣି। ମୋତେ ଏବେ ଜଷ୍ଟ ଶୋଇ ପଡ଼ିଥିଲି ଟିକେ, ଗୋଟେ ଅଧଘଣ୍ଟା ହବ ଶୋଇ ପଡ଼ୁଥିଲି। ତାପରେ ଏବେ ଜଷ୍ଟ ଉଠିଲି। ତାପରେ ଦେଖିଲା ସେ କହିଲେ କି ଆସ ଆମ ସହିତ ଖାଇଦେବ। ସେ ଆସୁଛନ୍ତି ଅରୁଆ ଭାତ ଡାଲମା କ'ଣ କ'ଣ ଧରିକି ଆସୁଛନ୍ତି। ମଜା ଆସିବ ତ, ଦେଖିବା କ'ଣ ଆଣୁଛନ୍ତି ଖାଇବା। ଆମର ଫାଇନାଲି ଭାତ ପତ୍ର ଆସିଗଲା, ଦେଖିବା କ'ଣ ପତ୍ର ଅଣା ହେଇଛି। ଏ ଆମର କେତେ ଲମ୍ବା ଲମ୍ବା ଚାଉଳ ଭାତ ଆଉ ଆମ୍ବ, ଆଉ କ'ଣ ଏଇଟା ପକୁଡ଼ି ଏଇଟା। ତାପରେ ଏଇଟା କି ଭଜା? ଶାଗ।
ଶାଗ।
ଶାଗ ନା? ହଁ, ରାଇଟ୍।
ଛୁନଛୁନିଆ।
ଛୁନଛୁନିଆ ଶାଗ, ତାପରେ ଡାଲି, ତାପରେ ଦହି ବୁନ୍ଦି। ଆଉ କ'ଣ ଦରକାର ଲାଇଫରେ? ତା ସହିତ ତାଙ୍କର ଭାଇ ପାର୍ଟି ସବୁ ଆସିଛନ୍ତି, ତାଙ୍କର କ'ଣ କ'ଣ ଧରିକି ଆସିଛନ୍ତି। ଏଇ ପାର୍ଟି ମିଳୁଛି, ୟାଙ୍କର ମା ମୋତେ ଦେଇଛନ୍ତି। ଇସ୍ କି ବେଡ଼ା, କ'ଣ କହିବ। ଚାଲନ୍ତୁ ଫଟାଫଟ ଖାଇଦେବା ଏବେ। ତ ଫାଇନାଲି ଆମର ଖାଇବା ପିଇବା ସରିଲା, ସରିକି ଏବେ ଯେଉଁ ଶୋଇକି ଉଠିଲି। ଆଉ ଲାଇଫ୍ଟା ମଜା ଆସୁଛି, କାହିଁକିନା ଟେନସନ୍ ନା କିଛି ଚାଲିଛି।
ତ ଆଜି ଯାଇଥିଲି, ଏବେ ଜଷ୍ଟ ବାବାଙ୍କ ସହିତ ଯାଇଥିଲି, ପଇଡ଼ ପିଇଲୁ, ମୋତେ ଖୁସି ଲାଗିଲା, ବହୁତ ମଜା ଆସିଲା। ଯାଇଥିଲୁ, ତାପରେ ବାବା ସେଇଠୁ ପଇଡ଼ ଖାଇଲେ, କିଛି ଆଉ ଖାଇଲେନି। ତାପରେ ମୁଁ କହିଲି, ମୁଁ ତ ଖାଇବାର ନାହିଁ, ମୋତେ ଲାଜ ଲାଗୁଛି ଛିଡ଼େଇ ଖାଏ। ହେଲେ ମୁଁ କହିଲି ପ୍ୟାକିଂ କରିଦିଅ। ପ୍ୟାକିଂ କରିଦେଲେ ସେ। ଏ ନଡ଼ିଆ କଅଁଳ କଅଁଳ ନଡ଼ିଆ ସବୁ ଅଛି, ଏଇ ପଲିଥିନରେ ଦେଇଛନ୍ତି, ଛୋଟ କଅଁଳିଆଟା ଅଛି, ତାକୁ ଏବେ ଖାଇଦେବା। ତା ସହିତ ଆମେ ଆଣିଛି ମୁଁ ଏଇଟା ଭଲ ଦେଖିଲି, ମୋତେ ଭଲ ଲାଗିଲା। ଦେଖିଲେ ସବୁ ମୋତେ ଭଲ ଲାଗେ ନା, ବହୁତ ଦିନ ହେଲା ଖାଇନଥିଲି, ଦେଖିଲି ଗୋଟେ ଭଲ ଲାଗିଲା ବୋଲି ଧରି ପଳେଇଲି। ଆଉ ଏତିକି କଥା। ଏବେ ଯିବା ଆମର ପଇଡ଼ ଖାଇବା। ତ ଆମେ ବାହାରିଲୁ ଏକ୍ସରସାଇଜ୍ ପତ୍ର କରିବା ପାଇଁ, ଆଉ ମଜା ଆସିବ। ଏ ପଛରେ ଦେଖିବେ ତ ଭକା ପିଲା, ତା ସହିତ ଯାଉଛି, ଏକ୍ସରସାଇଜ୍ ହେବ ଆଜି। ଫାଇନାଲି ଆସିଗଲୁ, ଆଉ ୱାର୍କଆଉଟ୍ର କାମ ଚାଲିଛି। ପ୍ରେସର ତ ଆମର ବକା ମାନେ ଦୁଇ ଜଣ ଆସିଥିଲେ ଯେଉଁଟା, ସେ ଶଳା ମାନେ ଏଇ ଗାଧା ଚୋଦା ଏକ୍ସରସାଇଜ୍ କମ୍, ଫିଟପାଟି ଦେଖିବ, ଡ୍ରେସ୍ ପତ୍ର ପିନ୍ଧିକି ଆସୁଛନ୍ତି ମାନେ ଝିଅକୁ ପଟେଇଲା ପରିକା ହେଲା, ଆଉ କିଛି କାମ ନା କର।
ରିଲ୍ସ ବନେଇବେ।
ରିଲ୍ସ ବନେଇବା ପୁଅ ଶଳା ଲାଜ ପ୍ରବଳ ପିଲାଟାର। ରିଲ୍ସ, ଆରେ ମୁଁ କହିଲି ରିଲ୍ସ କ'ଣ? କହିଲେ ଝିଅ ପିଲା। ଆରେ ଝିଅ ପିଲା କ'ଣ ସେ ଶଳା କଲର ଲାଜ କରୁଛନ୍ତି ହେଲେ ତାକୁ ବୁଝେଇଲି।
ରିଲ୍ସ ଟା କେବେ ବନିବନି।
ବୁନିବନି ଛୁଆଟା, ଆଉ କ'ଣ କରିବା, ଛାଡ଼ନ୍ତୁ।
କ୍ୱାଲିଟି ଭଲ ନାହିଁ।
ଏବେ ଯିବା ଘରକୁ। ତ ଆମର ଗାଧୋଇ ପାଧେଇ ଆସିକି ଫ୍ରେଶ୍ ହେଇଗଲି ଏବେ, ଆଉ ତା ସହିତ ଆମର ଖାଇବା ବି ଆସିଗଲାଣି। ବଢ଼ିଆ ଅଛି, ପିଠା ଆଉ ଘୁଗୁନି ଅଛି। ଆଉ ଏ ପିଲାଟା ବସିକି ଗେମ୍ ଖାଲି ଖେଳୁଛି, ଆଉ କିଛି କାମ ନାହିଁ ୟାର। ଚାଲନ୍ତୁ ଏବେ ଆମେ ଖାଇବା ପିଇବା ହଡ଼ବଡ଼ି ଖାଇଦେବା, ଭୋକ ବି ଲାଗିଲାଣି ଆଉ ନିଦ ବି ଲାଗିଲାଣି, ଆଖି ବନ୍ଦ ହେଇଗଲାଣି ଟୋଟାଲି। ଦେଖିପାରୁଥିବେ ପିଠା ଘୁଗୁନି। ଆଉ ଆଜିର ଖାଇବା ପିଇବା ସରିଲା, ବାବା ବି ଆସିଲେଣି, ଖାଇ ପିଇ ତାଙ୍କର ବି ସରିଲେ, ଜଷ୍ଟ ବାହାରକୁ ଯାଇଛନ୍ତି ହାତ ଗୋଡ଼ ଧୋଇବା ପାଇଁ। ଆଉ ଏତିକି କହି ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥିପାଇଁ ତ ବାଏ ବାଏ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆମର ରାଉରକେଲାର ଫାର୍ଷ୍ଟ ଡେର ବ୍ଲଗ୍ ଏଣ୍ଡ କରୁଛି।